ନାଚ କରିବାକୁ କହିନି ମୁଁ ତମକୁ। ଏବେ ଝାଡ଼ୁ କରିବା ବାଲା ସଫା ହେଇଯିବ 2 ମିନିଟ୍ରେ। ହ୍ୟାଲୋ ଫ୍ରେଣ୍ଡସ୍, ନମସ୍କାର। ତ ଆଜି ଆମେ ଯାଉଛୁ, ମେଡ଼ିକାଲ ଯାଉଛୁ, ତା ସହିତ ଅଙ୍ଗନବାଡ଼ି ବି ଯିବାର ଅଛି। ଯେହେତୁ ମୋର ଏବେ ସେକେଣ୍ଡ ମନ୍ଥ ଚାଲିଛି, ତ ଅଙ୍ଗନବାଡ଼ିରେ ଟିକେ ନାଁ ଲେଖେଇ ପଳେଇ ଆସିଲେ। ଇଞ୍ଜେକ୍ସନ୍ ବି ଦେବାର ଅଛି। କ'ଣ ଦେବାର ଅଛି ନା ମୋତେ ବି ମନେ ନାହିଁ, ତ ସେଥିପାଇଁ ଭାବୁଛି ତା ସହିତ କିଛି ଜିନିଷ ମିଳିବ ନା ଅଙ୍ଗନବାଡ଼ିରୁ, ଫ୍ରି ଜିନିଷ କାହିଁକି ଛାଡ଼ିବା ବୋଲି ଭାବିକି ଟିକେ ବ୍ଲଡ଼ ଟେଷ୍ଟ କରିବାର ଅଛି। ତା ସହିତ ଆଜି କ'ଣ ଇଞ୍ଜେକ୍ସନ୍ ଗୋଟେ ପଡ଼ିବ ବୋଧେ। ତ ଚାଲନ୍ତୁ, ଆଜିର ଦିନଟା କେମିତି କ'ଣ କଟୁଛି ଦେଖିବା। ଆକ୍ଚୁଆଲି ସାର୍ ଥିଲେ, ସାର୍ଙ୍କ ସହିତ ହିଁ ଯାଇଥାନ୍ତି, କିନ୍ତୁ ସେ ଡ୍ୟୁଟି ପଳେଇଲେ, ସେଥିପାଇଁ ଆମ ସାଙ୍ଗଟା ସହିତ ଯିବି। ଏକଲା ଯାଇକି ଆସିବାକୁ ପଡ଼ିବ ଆଜି। ତ ଚାଲନ୍ତୁ। ଇଏ ତ ଖାଲି ଟିଭି ଦେଖିଲା ଖାଇଲା ପରେ। ବ୍ଲଡ଼ ଟେଷ୍ଟ ହେଇଗଲା, ସବୁ ଟେଷ୍ଟ ହେବ, ତାପରେ ଘରକୁ ଯିବି। ସୋ ଫ୍ରେଣ୍ଡସ୍, ପଳେଇ ଆସିଲେ ଏବେ ଘରକୁ। ଫାର୍ଷ୍ଟ ଟାଇମ୍ ଆଜି ମୁଁ ଏକଲା ଯାଇକି ମେଡ଼ିକାଲ ଯାଇକି ବ୍ଲଡ଼ ଟେଷ୍ଟ କରିକି ଆସିଛି। ତା ସହିତ କ'ଣ ଫାର୍ଷ୍ଟ ମନ୍ଥରେ କ'ଣ ସେକେଣ୍ଡ ମନ୍ଥରେ କ'ଣ ଇଞ୍ଜେକ୍ସନ୍ ଦେଉଛନ୍ତି ବୋଧେ ଷ୍ଟାର୍ଟିଂରେ, ସେ ଇଞ୍ଜେକ୍ସନ୍ଟା ଦେଇକି ଆସିଲି। ପୁରା ମୁହଁଟା ବୁଲଉଛି ମୋର ଖାଲି, ସେଥିପାଇଁ ଆଉ ଚାଲିକି ଆସିଲିନି, ଅଟୋରେ ପଳେଇ ଆସିଲି। ଚାଲିକି ଆସିଲା ବେଳକୁ କେଉଁଠି ପଡ଼ିଯାଇଥିବି କାହିଁକି ବୋଲିକି ଅଟୋରେ ପଳେଇ ଆସିଲି। ତ ଏବେ ବ୍ଲଡ଼ ଚେକଅପ୍ ସବୁ ସରିଲା, ସେ ରିପୋର୍ଟ ନେଇକି ଦେବାର ଅଛି ଅଙ୍ଗନବାଡ଼ିରେ। କାଲିକି ଯିବି, ଆଜି ତ ଆଉ ଯିବିନି, ଟିକେ ରେଷ୍ଟ ମାରିବି। ତାପରେ ଆଜି ସକାଳଠୁ ବାନ୍ତି ବି ହେଇଯାଇଛି, ଯେତିକି ଖାଇଥିଲି ସବୁ ବାନ୍ତି ହେଇଯାଇଛି, ସେଥିପାଇଁ ୱିକ୍ ଲାଗୁଛି, ସେଥିପାଇଁ କାଲିକି ଯିବି। ଏବେ ତ ଟିକେ ରେଷ୍ଟ ମାରିବି, ତାପରେ ଦେଖିବା ଆଜିର ଦିନଟା କେମିତି କ'ଣ କଟୁଛି। ତା ସହିତ ଦର୍ଶକୁ ବି ଆଣିବାକୁ ଯିବାର ଅଛି, ଟାଇମ୍ ହେଇନି ଆହୁରି, ତା ଟାଇମ୍ ହେଲେ ଯିବି ମୁଁ।
Channel, welcome to our channel. ଆଜିର ସୁନ୍ଦର ବ୍ଲଗ୍ରେ ଆପଣ ସମସ୍ତଙ୍କୁ ସ୍ୱାଗତ। ତ ଆଜିର ଦିନଟା ହେଲା ଡ୍ୟୁଟି କରିକି ଆସିଲି। ଡ୍ୟୁଟି କରିକି ଆସିଲା ପରେ ମୋ ହାତରେ ଦେଇଦେଲି ଗୋଟେ ଝାଡ଼ୁ। ତ ମୁଁ ଝାଡ଼ୁ କରିବି ଆଉ ମ୍ୟାଡ଼ାମକୁ ପୁରା ସାହାଯ୍ୟ କରିବି, କାରଣ ତାଙ୍କର ଆଜି ଦେହ ଭଲ ନାହିଁ। ପେଟରେ ମୁହଁ ବୁଲୁଛି, ପେଟ ବଥଉଛି ଆଉ
ଛେକିଦେବି ସମାନେ।
ତ ଚାଲନ୍ତୁ ଷ୍ଟାର୍ଟ କରିବା। ଝାଡ଼ୁଟା ଧରିଲି ରାଇଟ୍ ହ୍ୟାଣ୍ଡରେ, ଚାଟା ପିଉଛି ଲେଫ୍ଟ ହ୍ୟାଣ୍ଡରେ।
ତମର ଝାଡ଼ୁ ଦେଖିବିନି କି ମୁଁ କେତେ ଝାଡ଼ୁ କରିବ? ସେ ରୁମ୍ କିଏ ଝାଡ଼ୁ କରିବ? ନାଚ କରିବାକୁ କହିନି ମୁଁ ତମକୁ। ଏବେ ଝାଡ଼ୁ କରିବା ବାଲା ସଫା ହେଇଯିବ 2 ମିନିଟ୍ରେ।
ଛିଣ୍ଡିଯିବ ସେ।
ହଁ, ନୂଆଟା କାଲିକା ଆଣିଥିଲ ତ, ନୂଆ ହେଇଛି ସେଇଟା ପୁରା।
ଏମିତି ନାହିଁ ଜୋରେ ଫୋର୍ସ
ମତେ ଖାସ ହଉଛି, ପଚାରୁଛନ୍ତି ଖାସ ହଉଛି କି ତମକୁ ବୋଲେ ଦେଖ କେତେ ବୋଲେ କେତେ ଇଏ ନେଇକି ତମକୁ।
ଟିକେ ଖାସକୁ ବେଶୀ ଖାସ କରୁଛୁ।
ତମ କାନରେ ନେଇକି କ'ଣ ଗୋଟେ ପଶିଯାଇଛି, ମୋବାଇଲ ଧରିଲା ବେଳକୁ ତମକୁ କିଛି ଶୁଭୁନି ହେଲା।
ଖାସ। ମୋବାଇଲ ଧରିଲା ତୁ କାହିଁ ଖାସୁ? ରଖିଲା ପରେ ଖାସିଲେ ହଉନାହିଁ।
ହଁ, ସମୟ ଦେଖିକି ଖାସି ହେଇକି ଆଙ୍କର ଝାଡ଼ଟା ଆଙ୍କର କ୍ଲିନ୍ ବାଲା ଆଉ କହିବା।
ଗୋଟେ ଝାଡ଼ୁ କରିବା ଗୋଟେ ରୋଶନ ମମିର ଦେହ ଭଲ ନାହିଁ, ଝାଡ଼ୁ କରିବା।
ପ୍ୟାଣ୍ଟ କାଢ, ସିନ୍ ପଡିଥିବ, ଝାଡୁ କରିଦବ ନା କିସ? ଆଣିକି ତ ଫିଙ୍ଗିବ ସବୁ। କାଲି ରୁହ, ବାଲ୍ଟିଟେ ରଖିଛି, ସବୁ ସଫା କରିବ ଥ, ନହେଲେ ୱାସିଂ ମେସିନ୍ କିଣିବ।
ଥାଉ, ମୁଁ ରଖିଦେବି ଏଇଟା କହୁଛି।
ଶୁଣୁଛ ନା? ୱାସିଂ ମେସିନ୍ କିଣିବ।
କଟା।
Washing machine.
ମାନେ?
ହଁ, ଜାଣିନ ଆଉ କିଛି ତମେ।
ତାର ଧୁମୁଣି ରଖିଦେଲେ ହବ।
ହୁଁ, ରଖିଦେବ।
ଆଉ।
ରଖିଦିଅ ଭଲ। ମେଡିକାଲ ପଚାରୁନାହାନ୍ତି ହେଲେ କ'ଣ ହେଲା କି ସବୁ।
ତ କ'ଣ ହେଲା ମୁଁ ପଚାରିବି ବୋଲି ଭାବୁଥିଲି ସେତେବେଳଟା, ମୋତେ ମନେ ଯାଉଛି। ସବୁ ଭଲ ତ? ପିଲା ସବୁ ଠିକ୍ ଅଛି?
କହିଦେଲେ ସବୁ ଯାକ।
କ'ଣଟା?
ପିଲା
ମେଡ଼ିକାଲ ଗଲେ କିଏ ହେଲେ ଖୁସିରେ ଆସେ, ତମେ କ'ଣ ଦୁଃଖରେ ଆସୁଛ?
ଆଉ ଇଞ୍ଜେକ୍ସନ ଦେଇଥିବା, ମୁହଁ ବୁଲଉଥିବ ବୋଲେ ଖୁସି କୁଆଡ଼ୁ ଆଇବ?
ଇଞ୍ଜେକ୍ସନ୍ ଦିଆହେଇଛି?
ମତେ ସିଙ୍ଗଡ଼ା ଲୋଡ଼ା।
ଆଁ?
ସେ ସମୋସା। ଡକ୍ଟର କହିଲେ ଖାସି ଖାସି ଗୋଟେ ଦିନ ମରିଯିବି ବୋଲି କହିଲେ।
ଗୋଟେ ଦିନ ମରିବ, ଆଉ 2 ଦିନ ବଞ୍ଚିବ।
କହୁଛନ୍ତି କି ନା ମରିଲେ ତ ଭଲ ଭଲ ଅଛି, ବଞ୍ଚିକି ଆଙ୍କୁ ପୁଣି ବିଜାର କରିଦଉଛୁ ପୁଣି।
ଆରେ, ମୋ କଥାକୁ ଧରିଲା ବେଳକୁ ହଜବେଣ୍ଡ ୱାଇଫ ଏଇଟା ଥିଲେ।
ଖାସୁଛି ଆଙ୍କ ପାଖରେ ବସିକି ଘଣ୍ଟାଟେ ହେଲା।
କାଇଁ 5 ମିନିଟ୍ ହେଲା ବ୍ଲଗ୍ କରୁଛୁ?
ଖାସ ଛାଡ଼ିଲା ପରା ବୋଲୁଛନ୍ତି।
5 ମିନିଟ୍ ହେଲା ମୁଁ ତମ ବ୍ଲଗ୍ କରୁଛି, ଗୋଟେ ଥର ହେଲେ ଖାସିନ।
ଖାସ ବୋଲେ କ'ଣ କଥା ହଉଥିଲେ ଆଉଥିବ ନା କ'ଣ ବୋଲେ ପ୍ରୁଫ୍ କରିବା ପାଇଁ ମୁଁ ଖାସିଆର ଅଛି ଏବେ ଖୁଳି ଖୁଳି ଆମକୁ।
ମେଡିସିନ ଅଛି କାହିଁ?
ଅବିଶ୍ୱାସ ଲୋକଟା ଏକ ନମ୍ବର।
ଏବେ ମେଡିସିନ ଅଛି ବୋଲି କହିଲେ, ମେଡିସିନ ଅଛି।
ଏଇନ ଗୋଟେ ଆଣ, ମତେ ଡାଇଜେଷ୍ଟ ହେଲା ଭଳିଆ ଲାଗୁନି, ମତେ ଭଲ ଲାଗୁନି।
ତ ଫ୍ରେଣ୍ଡସ୍, ଏବେ ତ ସବୁ ମୁଁ ଡ୍ୟୁଟିରେ ଆସିଲା ବେଳକୁ ମ୍ୟାଡ଼ାମ୍ ଆଜି ମେଡ଼ିକାଲ ଯାଇଥିଲେ ତାଙ୍କ ସାଙ୍ଗ ସହିତ। କ'ଣ ହେଲା ସବୁ ମେଡ଼ିକାଲରେ?
କିଛି ନାହିଁ, ଇଞ୍ଜେକ୍ସନ୍ ଦେଲେ, ବ୍ଲଡ଼ ଟେଷ୍ଟ କଲେ, ସବୁ ଯାହା ଟେଷ୍ଟ କଲେ, ତାପରେ ପଳେଇ ଆସିଲି ଘରକୁ। ସେଟା ଧରିକି ପୁଣି କାଲି ଅଙ୍ଗନବାଡ଼ି ଯିବାର ଅଛି। ସେ ଇଞ୍ଜେକ୍ସନ୍ ଦେଲାଠୁ ଖାଲି ମୁହଁ ବୁଲଉଛି, ବାନ୍ତି ହେଇଗଲା। ଝାଡ଼ୁ କରି କରି ଆଲି ଆଇଲେ ମୋବାଇଲ ଧରିଦେଲେ ଧୋଇଲେ।
କରିଲ, ସବୁ କ୍ଲିନ୍ ଅଛି, କାହିଁ ସେମିତି ଅଛି?
ତମ ଆଖି ସବୁ କ୍ଲିନ୍ ଦିଶୁଛି।
କାହିଁ ମେଡ଼ିକାଲ ରିପୋର୍ଟ ଯାକ ଆଣିଛନ୍ତି?
ସେଠି ଅଛି।
କୋଉଠି? ଏ ଦର୍ଶନ, ସେ ରିପୋର୍ଟ ଯାକ ଆଣିମା।
ମୋବାଇଲ ଧରିକି ସେ ଭିତରେ ରହିଯା, ଆଉନୁ ଏଠିକି।
ମା ତୁମେ ଜଗତର ସାହା ଭରସା।
ଆଉଛି, ରହ ରେ।
କିଏ ଲୋ ଏଟା?
ମୋର ଆଉ ଗୋଟେ ସ୍ୱାମୀ।
ଏଟା କିଏ?
ଏଇଟା ତ ଆଉ କୋଉ ସ୍ୱାମୀ କି ସ୍ୱାମୀ ଚିହ୍ନିଆ ଗାଉନି।
ଏଟା କି ରିପୋର୍ଟ?
ନା ନା ନା।
ଏ ହିମୋଗ୍ଲୋବିନ୍ 11.6। ଭୋକ ଲାଗୁଛି ଦର୍ଶନ? ଓଇ ଏ
ଭୋକ ଲାଗୁଛି କି ହେଲେ ପଚାରୁଛନ୍ତି ଦେଖେ।
ଦର୍ଶନ।
Standing sleeping.
ହଁ।
Standing sleeping time.
ସେଟା
ମତେ ନିକି ମ୍ୟାଡ଼ାମ ଶିଖେଇଲେନି, ମତେ ନିକି ମାମି ଶିଖାଇଲେ।
ଦେଖରେ ଦର୍ଶନ, ଦେହ ଭଲ ନାହିଁ ବୋଲି ଖାଇ ଦଉଛି ପୁରୀ ବଡ଼ା। ତୋର ଏକ୍ସନ ବେଶୀ।
ଚଟନି, ମୋ ଚଟନି ଗାଡ଼ି ନାହିଁ, ମୋତେ ବାନ୍ଧି ହବ।
ଚଟନି ଦେବି କି?
ଚଟନି ଟିକେ।
କେମିତି ହେଇଛି? ପୁରୀ ଖାଇବୁ?
ମୋତେ ସେଟା କୁଆ।
ମରଚା ଲାଗେ ନାଇଁ ବହୁତ।
ତ ଖାନା ମୁଁ ରଖୁନି।
ଦେଖ, ପୁରୀ ପାଇଁ ଗୋଟେ ଚଟନି ମିଳିଲା, ଗାରି ପାଇଁ ଗୋଟେ ଚଟନି ମିଳିଲା, ତା ସହିତ ଏଇଟା କ'ଣ ସାମ୍ବାର। ଏବେ ଟିକେ ମନ ଶାନ୍ତି ଲାଗିଲା। ତମକୁ ଯେ ରାଗ ଲାଗିଲା।
ମତେ କି ରାଗ ଲାଗିବ?
ତମକୁ ଇଚ୍ଛା ନାହିଁ ବୋଲି।
ମତେ ମୁଁ ଖାଉଛି କି ଯେ ମତେ ଇଚ୍ଛା ନଥିବ। ଦେଖେ, ଖାଇ ଚାଲ, ମାଡ଼ି ଚାଲ ବୋଲେ ଦର୍ଶନ।
ଖାଇ ଚାଲ, ବାଇ ଚାଲ।
ଭଲ ମୋ ପାଇଁ କିଏ ଗୋଟେ ବନେଇଦେଲାନି, ଆଉ ଗୋଟେ ଗାରି ଖାଇନି।
ଇମା, ଶଗଡ଼ ଗୁଳି ଭଳିଆ ଅଛି କି ସେଟା?
ଚଣା ତରକାରୀ ଗୋଟେ ମିଳିଯାଇଥିଲା।
ଡାକ ମା କି ଲେଖିବି।